ତୁର୍କୀକୁ ଧନ୍ୟବାଦ ଦେଲା ପାକିସ୍ତାନ। ସୋସିଆଲ ମିଡିଆରେ ତୁର୍କୀର ରାଷ୍ଟ୍ରପତି ଏଡୋଗାନଙ୍କୁ ଧନ୍ୟବାଦ ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏଡୋଗାନଙ୍କୁ ଭାଇ ସମ୍ବୋଧନ କରି ଭାରତ ବିପକ୍ଷ ଲଢ଼େଇରେ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି। ଗାଜା ଉପରେ ମିସାଇଲ ମାଡ଼। ଗାଜା ଉପରେ ଇସ୍ରାଏଲ ପକ୍ଷରୁ ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ରେ 38 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଅନେକ ମହିଳା ଏବଂ ଶିଶୁଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ ଡାକ୍ତର ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ୟୁକ୍ରେନ୍ ଉପରେ ମଧ୍ୟ ଜୋରଦାର ହମଲା କରିଛି ରୁଷିଆ। ବଡ଼ ଧରଣର ଆକ୍ରମଣ କରିଛନ୍ତି ପୁଟିନ। ୟୁକ୍ରେନ୍ର ରାଜଧାନୀ କିଏଭ୍ ସମେତ ପ୍ରମୁଖ ସହର ଉପରେ ଆକାଶମାର୍ଗରୁ ବୋମା, କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଡ୍ରୋନ୍ ଆଟାକ୍ ମଧ୍ୟ କରାଯାଇଛି। ପ୍ରାୟ 400 ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଛଡ଼ାଯାଇଥିଲା। ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1000 ଟପିଲା କରୋନା ମାମଲା। ଆଜି ସକାଳ 8ଟା ସୁଦ୍ଧା 1009 ଜଣ ଆକ୍ରାନ୍ତ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 15ଟି ରାଜ୍ୟରେ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ସର୍ବାଧିକ 430 ଜଣ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ବର୍ଷା ଋତୁ ଆରମ୍ଭ ନ ହେଉଣୁ ଉବୁଟୁବୁ ହେଲାଣି ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାସ୍ତାଘାଟରେ ପାଣି ଜମି ରହିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଉତ୍ତରପ୍ରଦେଶର ହରିଦ୍ୱାରରେ ଥିବା ଗଙ୍ଗାଘାଟରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ସୋମବାତୀ ଅମାବାସ୍ୟା ଅବସରରେ ଗଙ୍ଗା ନଦୀରେ ବୁଡ଼ ପକାଉଛନ୍ତି। ହିନ୍ଦୁ ଆଧ୍ୟାତ୍ମିକ ମହତ୍ତ୍ୱରେ ଏଦିନ ବୁଡ଼ ପକାଇଲେ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଆଜି ସାବିତ୍ରୀ ଅମାବାସ୍ୟା। ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ସ୍ୱାମୀଙ୍କର ମଙ୍ଗଳ ମନାସି ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ଦେବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମାନସିକ ରଖି ସାବିତ୍ରୀ ବ୍ରତ ପାଳୁଛନ୍ତି ମହିଳା। ଉତ୍ତରପ୍ରଦେଶର ମୋରାଦାବାଦରେ ପୋଲିସ ଲାଇନ୍ କୋଠାରେ 3D ଚିତ୍ରକଳା। ନୂତନ ପୋଲିସ ନିଯୁକ୍ତି ପାଇଥିବା ଲୋକଙ୍କୁ ପ୍ରେରଣା ଏବଂ ଉତ୍ସାହିତ କରିବା ପାଇଁ ପୋଲିସ ଲାଇନ୍ କୋଠାରେ 3D ଚିତ୍ରକଳା ଅଙ୍କନ କରାଯାଇଛି, ଯାହା ସେବାରେ ସମର୍ପଣ, ଶୃଙ୍ଖଳା ଏବଂ ସାହସ ପ୍ରଦାନ କରିଥାଏ। ଆଗାମୀ ଦିନରେ ମୋରାଦାବାଦରେ 1000 ପୋଲିସକୁ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉଛି। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ଏବଂ ତାର ସଫଳତା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଗୁଜରାଟ ଗସ୍ତ କରୁଛନ୍ତି। ଗୁଜରାଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରୋଡ୍ ଶୋ କରି ଲୋକଙ୍କୁ ଅଭିବାଦନ ସ୍ୱୀକାର କରିଥିଲେ। ଏହି ରୋଡ୍ ଶୋର ନାଁ ସିନ୍ଦୁର ସମ୍ମାନ ଯାତ୍ରା ରଖାଯାଇଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ତାଲିକାରେ ଓଡ଼ିଶାର 4 ନେତା। ରାଜ୍ୟର 4 ଜଣ ନେତାଙ୍କୁ ଏଆଇସିସି ପର୍ଯ୍ୟବେକ୍ଷକ ତାଲିକାରେ ସ୍ଥାନ ଦିଆଯାଇଛି। ସେମାନେ ହେଲେ ସପ୍ତଗିରି ଉଲାକା, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ ଏବଂ ଦେବାଶିଷ ପଟ୍ଟନାୟକ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତ ମହିଳା। ଯାଜପୁର ଜିଲ୍ଲା ବ୍ୟାସନଗରରେ ଅନୁଷ୍ଠିତ ହେବ ଶୀତଳଷଷ୍ଠୀ ମହୋତ୍ସବ। ଏହାକୁ ଆୟୋଜନ କରିବ ସ୍ଥାନୀୟ କିନ୍ନର ସଂଘ। ଏନେଇ କିନ୍ନର ସଂଘ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ। ଏଥିରେ ବିଜ୍ଞାନରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନର ଆଶିଷ ସାହୁ। 600 ନମ୍ବରରୁ 584 ନମ୍ବର ରଖି ଓଡ଼ିଶାର ଦ୍ୱିତୀୟ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ଭୁବନର ସେ ଗର୍ବ ଆଣିଛନ୍ତି। ପୁରୀ ପୋଲିସ ବାରାକ ସାମ୍ନାରୁ ଗାଡ଼ି ଚୋରି। ଚୋରର ଶିକାର ହୋଇଛନ୍ତି ପ୍ରଦୀପ କର। କୁମ୍ଭାରପଡ଼ା ଥାନାରେ ଏନେଇ ସେ ଲିଖିତ ଅଭିଯୋଗ କରିଛନ୍ତି। ତିନୋଟି ବାଇକ୍ ଧକ୍କା, 2 ଜଣଙ୍କର ମୃତ୍ୟୁ, ଜଣେ ଆହତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଲାଠିପଡ଼ା ଗାଁର ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ହେଉଛନ୍ତି ସିଂହମଦ୍ରନ ଗାଁର ବିରଞ୍ଚି ଭୂୟାଁ। ଅନ୍ୟ ଜଣଙ୍କ ପରିଚୟ ଏବେ ବି ଅସ୍ପଷ୍ଟ। ଅଳ୍ପକେ ବର୍ତ୍ତିଛନ୍ତି ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କର ଭାଇ ଏବଂ ଭାଉଜ ଗତକାଲି ପୁରୀରେ ୱାଟର ସ୍ପୋର୍ଟସ ସମୟରେ ବୋଟ୍ଟି ଓଲଟି ପଡ଼ିଥିଲା। ତେବେ ସ୍ପିଡ୍ ବୋଟ୍ ଓଲଟି ପଡ଼ିବା ଫଳରେ ଗାଙ୍ଗୁଲିଙ୍କର ଭାଇ ସ୍ନେହାଶିଷ ଏବଂ ତାଙ୍କର ଭାଉଜ ଅର୍ପିତା ସେମାନେ ପଡ଼ିଯାଇଥିଲେ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜମନକିରା ଥାନା ଅଞ୍ଚଳରେ ଏକ ମନ୍ଦିର ପରିସରରେ ଲଜ୍ଜାଜନକ ଘଟଣା ଘଟିଛି। ମନ୍ଦିର ପରିସରରେ ଥିବା ରୋଷ ଘରେ ପୂଜକ ଏକ କୁକର୍ମ କରିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ରାମପୁରର ଦଳିତ ପଡ଼ାରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗତ 8 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପାଗ ଅନୁକୂଳ ଥିବାରୁ ପୁରୀର ରଥଖଳାରେ ଉତ୍ସାହ। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶୀତଳଷଷ୍ଠୀ ସୁଦ୍ଧା ସରିବ 3 ରଥର ଚକା ନିର୍ମାଣ କାମ। ଏଥିପାଇଁ ପ୍ରସ୍ତୁତ ହେଲାଣି ଚକା। ମାଜଣା ଏବଂ ପଣା ଭୋଗ ପରେ ସିଙ୍ଗଡ଼ା ବାଡ଼ିଆ କାମ ସାରିବେ ଭୋଇ ସେବାୟତ।